ମହାସଂଘ ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ସଂଘ ଭାପୁର 5 ପଞ୍ଚାୟତ ସଦର 3 ନମ୍ବର ଜୋନ୍ରୁ ଆମେ ସମସ୍ତ ସଦସ୍ୟମାନଙ୍କୁ ନେଇକି ଯେଉଁ ଆଗାମୀ ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ସଜବାଜ ହେଉଛୁ ଏବଂ ଆମର ରାଜ୍ୟ ସଭାପତି, ଜିଲ୍ଲା ସଭାପତିଙ୍କ ଡାକରାରେ ସମସ୍ତ ପଞ୍ଚାୟତ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଯେଉଁ ଆମର ଦାବିପତ୍ର ଦିଆଯାଉଛି, ପ୍ରସ୍ତାବ ଦିଆଯାଉଛି, ସେଥିରେ ସସମ୍ମତ ପ୍ରକାଶ କରିବେ ବୋଲି ଆଜି ଆମେ 3 ନମ୍ବରରେ ଆସିଛୁ। ଆମର ମଉସାପାଟଣା ପଞ୍ଚାୟତର ଶ୍ରୀମତୀ ଶ୍ୱେତା ରାଉତ, ତାଙ୍କର ପ୍ରତିନିଧିତ୍ୱ ଅଛନ୍ତି ଆମର ଜାନକ ଭାଇ, ଯିଏକି ଯୁବ ପ୍ରତିନିଧି ଦାୟିତ୍ୱରେ ଅଛନ୍ତି, ତା ପ୍ରିୟବ୍ରତ ନାୟକ। ତାଙ୍କ ପାଖରୁ ଆମେ ଆଶା କରୁଛୁ, ଆଗାମୀ ମାର୍ଚ୍ଚ 15ରେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ କରୁଛୁ, ଡ୍ରାଇଭର ସମାଜର ମଙ୍ଗଳ, ସମ୍ମାନ, ଅଧିକାର ଏବଂ ତାଙ୍କର ଯେତିକି ବି ଅଧିକାର ଅଛି, ସମସ୍ତ ଅଧିକାରକୁ ଫେରି ପାଇବା ଉଦ୍ଦେଶ୍ୟରେ ଯେଉଁ ସରକାରଙ୍କ ପାଖରେ ଆମେ ଦାବିପତ୍ର ଦେଇଛୁ, ଯେଉଁ 10 ଗୋଟି ଦାବିପତ୍ର ଦେଇଛୁ, ସମସ୍ତ ଦାବିପତ୍ରକୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମର ସମସ୍ତ ପଞ୍ଚାୟତ ସରପଞ୍ଚମାନଙ୍କ ଜରିଆରେ ଅନୁରୋଧ ଜଣାଉଛୁ ଯେ ଆମର ଯାହା ବି ମୌଳିକ ଅଧିକାର ଅଛି, ଆମମାନଙ୍କୁ ସେଇଟା ଫେରାଇ ଦିଆଯାଉ, ଯାହାଫଳରେ କି ଆମେ କୌଣସି ଜନତାମାନଙ୍କର ଅସନ୍ତୋଷର ଶିକାର ହେବୁ ନାହିଁ ଏବଂ ଜନତାମାନଙ୍କର ଯେମିତି ଆଗରୁ ଆମେ ସହଯୋଗ କରୁଥିଲୁ, ଯେମିତି ସେମାନଙ୍କର ଡ୍ୟୁଟି କରୁଥିଲୁ, ଆଗାମୀ ଦିନରେ ମଧ୍ୟ ଆମେ ସେଇଟା କରିବୁ ବୋଲି ପ୍ରତିଶ୍ରୁତି ଦେଉଛୁ। ତେଣୁକରି ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ଆମମାନଙ୍କର ଦାବିପତ୍ରକୁ ଯଥାଶୀଘ୍ର ମାନି ନିଅନ୍ତୁ। ଏବଂ ଆଜି ଆମର ମଉସାପାଟଣା ପଞ୍ଚାୟତର ଯେଉଁ ପ୍ରିୟବ୍ରତ ନାୟକ ଅଛନ୍ତି, ତାଙ୍କ ପାଖରେ ଆମେ ଆମର ଦାବିପତ୍ର ଟିକେ ଜଣାଉଛୁ ଏବଂ ଆଶା କରୁଛୁ ଆମକୁ ସେ ପ୍ରତିଶ୍ରୁତି ମଧ୍ୟ ଦେବେ। ଆଗାମୀ ମାର୍ଚ୍ଚ 15 ତାରିଖରେ ଆମେ ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନଟି କରୁଛୁ, ସେଥିରେ ଆମକୁ ସହଯୋଗ ଏବଂ ଶୁଭକାମନା ଦେଇ ଆମମାନଙ୍କ ସହିତ ସହଯୋଗ କରିବେ ବୋଲି ଆମେ ଆଶା ପ୍ରକଟ କରୁଛୁ। ଏବଂ ଅନୁରୋଧ କରିବି ଆମର ଜାନକ ଭାଇ, ଆମର ଯିଏ ପ୍ରିୟ ସାନ ଭାଇ ଜାନକ ଭାଇଙ୍କୁ ଅନୁରୋଧ କରୁଛି, ସେ କିଛି ଆମ ପାଇଁ ଦ୍ୱିପଦ କଥା କହିବେ, ଯାହାକି ଆମକୁ ସହଯୋଗ ସାହାଯ୍ୟର ହାତ ବଢ଼ାଇବେ।
ତ ଯେହେତୁ ଆମେ ସବୁ ଭାଇମାନଙ୍କୁ, ଆମର ନିଜ ଭାଇମାନେ, ଆମ ପଞ୍ଚାୟତର ଭାଇମାନେ ସବୁ ଅଛନ୍ତି, ଗୋଟେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆମ ଦ୍ୱାରା ଯେତିକି ସାହାଯ୍ୟ କରିପାରିବା କଥା, ଆମେ ସେତିକି ସାହାଯ୍ୟ ନିଶ୍ଚିତ ଆମକୁ ଆଶା କରୁ ଆମେ କରିବୁ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।